ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
12ଟି ରାଶି ମଧ୍ୟରୁ କେତେ ଗୁଡ଼ିଏ ରାଶି ଅଧିକ ବୁଦ୍ଧିମାନ ହୋଇଥାନ୍ତି ତ କେତେକ ରାଶିର ବ୍ୟକ୍ତି ପରିଶ୍ରମୀ ହୋଇଥାନ୍ତି। ଏହି ପ୍ରକାରର ବହୁତ ସାରା ଗୁଣ ଅଛି ଏହିସବୁ ଭିନ୍ନ ଭିନ୍ନ ରାଶିମାନଙ୍କ ମଧ୍ୟରେ। ସମସ୍ତ ରାଶିମାନଙ୍କର ସ୍ୱଭାବ ବି ଅଲଗା ଅଲଗା ହୋଇଥାଏ। କେହି ରାଶି ସ୍ୱଭାବରେ ବହୁ ଶାନ୍ତ ହୋଇଥାଏ ତ କେହି ସ୍ୱଭାବରେ ବହୁ କ୍ରୋଧୀ ହୋଇଥାଏ। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଚାରୋଟି ରାଶି ବିଷୟରେ କହିବି, ଯେଉଁମାନେ ଦୁନିଆରେ ପ୍ରଭାବଶାଳୀ ରାଶି ମାନାଯାଇଥାଏ। ଏହି ରାଶିର ବ୍ୟକ୍ତିମାନେ ନିଜ ଚେଷ୍ଟାରେ, ନେତୃତ୍ୱ ଏବଂ ଶକ୍ତିରେ ସମସ୍ତଙ୍କଠୁ ଆଗ ହୋଇଥାନ୍ତି। ଏହି ରାଶିମାନଙ୍କୁ ଟକ୍କର ଦେବା ଅନ୍ୟ ରାଶିମାନଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇଥାଏ। ଆସନ୍ତୁ ଜାଣିବା ଏହି ଚାରୋଟି ରାଶି ବିଷୟରେ। ଆଜିର ବିଷୟବସ୍ତୁଟି ହେଲା, ସବୁଠୁ ଅଧିକ ଚାଲାକ ଏବଂ ଶକ୍ତିଶାଳୀ ହୋଇଥାନ୍ତି ଏହି ଚାରୋଟି ରାଶିର ବ୍ୟକ୍ତି। ଏମାନଙ୍କ ସହ କେବେ ବି ଲାଗିବା କଥା ନୁହଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ଆସିବ ମେଷ ରାଶି। ମେଷ ରାଶିବାଲା ବ୍ୟକ୍ତି ଉର୍ଜାରେ ଭରପୁର ହୋଇଥାନ୍ତି ଏବଂ ଏମାନେ କାହାକୁ ଡରନ୍ତି ନାହିଁ। ନିର୍ଭୟତାରେ ଏମାନେ ସମସ୍ତଙ୍କଠୁ ଆଗରେ ରହିଥାନ୍ତି। ଏମାନଙ୍କର ଏହି ରୂପକୁ ସେତିକା ବେଳେ ଦେଖିବାକୁ ମିଳିଥାଏ, ଯେବେ ଏମାନେ କୌଣସି ବିପଦରେ ପଡ଼ିଥାନ୍ତି। ଏମାନେ ଯେତେ ବଡ଼ ସମସ୍ୟା ହୋଇଥାଉ ନା କାହିଁକି, ସେଥିରୁ ବାହାରିବାର ସମାଧାନ ଏମାନଙ୍କୁ ଭଲ ଭାବରେ ଜଣା। ଏହି ରାଶିର ବ୍ୟକ୍ତି କାହାରି ଆଗରେ ମୁଣ୍ଡ ନୁଆଇବାକୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କର ଏହିସବୁ ଗୁଣ କାରଣରୁ ଏମାନେ ଅନ୍ୟ ବ୍ୟକ୍ତିଙ୍କଠୁ ବହୁତ ଅଲଗା ହୋଇଥାନ୍ତି। ଦ୍ୱିତୀୟରେ ଆସିବ ବିଛା ରାଶି। ବିଛା ରାଶିବାଲା ବ୍ୟକ୍ତି ବହୁତ ପରିଶ୍ରମୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ସ୍ୱାମୀ ମାନାଯାଇଥାଏ। ଏହି ରାଶିବାଲା ବ୍ୟକ୍ତି ବହୁତ ସଚ୍ଚୋଟ ହୋଇଥାନ୍ତି ଏବଂ ଏମାନେ ଅନ୍ୟମାନଙ୍କଠୁ ବି ଏହା ଆଶା କରିଥାନ୍ତି। କିନ୍ତୁ ଯଦି ଏହି ରାଶିବାଲା ବ୍ୟକ୍ତିଙ୍କ ସହିତ କିଛି ବି ଧୋକା ହୁଏ ବା ଶତ୍ରୁତା ହୁଏ, ଏହି ରାଶିବାଲା ବ୍ୟକ୍ତିମାନଙ୍କଠୁ ବଞ୍ଚିବା ବହୁତ କଷ୍ଟ ହୋଇପଡ଼େ। ତୃତୀୟରେ ଆସିବ କୁମ୍ଭ ରାଶି। କୁମ୍ଭ ରାଶିବାଲା ବ୍ୟକ୍ତିମାନଙ୍କର ସବୁଠାରୁ ବଡ଼ ଖାସ୍ କଥା ଏମାନଙ୍କର ବ୍ୟକ୍ତିତ୍ୱ ହୋଇଥାଏ। ଏହି ରାଶିବାଲା ବ୍ୟକ୍ତି କେବେ ବି ଭାବନାରେ ଭାସି କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ଏମାନଙ୍କର ଇଚ୍ଛା ଶକ୍ତି ବହୁତ ମଜବୁତ ଅଟେ। ଏମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରି ରହିଥାଏ। ବୁଦ୍ଧିମାନର ସହ ଏମାନେ କୌଣସି ବି କାମ କରିପାରନ୍ତି। ଏହିସବୁ ଗୁଣ ଯୋଗୁଁ ଲୋକ ଏମାନଙ୍କୁ ଡରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବହୁତ ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କରିଥାନ୍ତି ଏବଂ ଏମାନଙ୍କର ଆତ୍ମବିଶ୍ୱାସ ବହୁତ ଉଚ୍ଚ ହୋଇଥାଏ। ଚତୁର୍ଥ ଏବଂ ଶେଷରେ ଆସିବ ମକର ରାଶି। ମକର ରାଶିବାଲା ବ୍ୟକ୍ତି କୌଣସି ବି କ୍ଷେତ୍ରରେ ନିଜର ମଜବୁତ ଆତ୍ମବିଶ୍ୱାସ ଦ୍ୱାରା ଆଗକୁ ବଢ଼ିଥାନ୍ତି। ଏହି ରାଶିବାଲା ବ୍ୟକ୍ତିତ୍ୱଙ୍କଠୁ ଅନ୍ୟମାନେ ପଛରେ ରୁହନ୍ତି। ଏମାନଙ୍କୁ କୌଣସି ବି ସମସ୍ୟା ସହ ଲଢ଼ିବା ପାଇଁ ବହୁତ ଭଲ ଭାବରେ ଜଣା। ଏମାନେ ନିଜକୁ ଭିନ୍ନ ପ୍ରକାରରେ ଉପସ୍ଥାପିତ କରିଥାନ୍ତି। ଏହି ରାଶିବାଲା ବ୍ୟକ୍ତିଙ୍କୁ ଚ୍ୟାଲେଞ୍ଜ ବହୁତ ପସନ୍ଦ ହୋଇଥାଏ, ଯାହା ଅନ୍ୟମାନଙ୍କ ପାଇଁ ବହୁ କଷ୍ଟଦାୟକ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ସବୁଠୁ ଅଧିକ ଚାଲାକ ଓ ଶକ୍ତିଶାଳୀ ହୋଇଥାନ୍ତି ଏହି ଚାରୋଟି ରାଶିର ବ୍ୟକ୍ତି। ଏମାନଙ୍କ ସହ କେବେ ବି ଲାଗିବା କଥା ନୁହଁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।